ପୁଣି ଥରେ ଚର୍ଚ୍ଚାରେ ପାରଳାଖେମୁଣ୍ଡିର ବିସ୍ମୟ ବାଳକ ଆରୁଶ ମିଶ୍ର। ପୂର୍ବରୁ ନିଜର ଅନନ୍ୟ ପ୍ରତିଭା ପାଇଁ ଇଣ୍ଡିଆନ୍ ବୁକ୍ସ ଅଫ୍ ରେକର୍ଡସରେ ତାଙ୍କ ସ୍ଥାନ ପାଇଥିବା ବେଳେ ଏବେ ପୁଣି ଥରେ ଏକ ନୂଆ ରେକର୍ଡରେ ତାଙ୍କ ନାମ ସ୍ଥାନିତ ପାଇଛି।
Chemical symbols for detail ଲୋକେ ମନ୍ତ୍ର ତମେବ ମାତା ଚ ପିତା ତମେବ ତମେ ବନ୍ଧୁ ଚ ସଖା ତମେବ ତମେବ ବିଦ୍ୟା ଚ ଦ୍ରବିଡ଼ଂ ତମେବ ତମେବ ମମ ଦେବ ଦେବ।
ବର୍ତ୍ତମାନ ସେ ଆପଣଙ୍କର ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି ଆଉ ଆପଣଙ୍କର ୟୁନିଭର୍ସାଲ ଗ୍ଲୋବାଲ ରେକର୍ଡ଼ରେ ବି ସ୍ଥାନ ପାଇଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସାର୍ଟିଫିକେଟ୍ କିମ୍ବା ମେଡ଼ାଲ ଆସିପାରିନି, ଏଇ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ରେ ଆସିଯାଇଛି। ନିହାତି ବହୁତ ଖୁସି ତ ଅନୁଭବ ହେଉଛି, କିନ୍ତୁ ସମୟ କଥା ଯେଉଁ କହିଲେ, ଆଗରୁ ତାର ଯେମିତି ଚାଲିଥିଲା, ଯେମିତିକି ଖେଳରେ ବୁଲରେ ଶିଖା, ସେଇ ପ୍ରୋସେସ୍ ଏବେ ବି କଣ୍ଟିନ୍ୟୁ କରୁଛି। କୌଣସି ପାଠପଢ଼ା ପାଇଁ କୌଣସି ପ୍ରେସର ମୁଁ ଦିଏ ନାହିଁ ଆଉ ଦେବାକୁ ମଧ୍ୟ ଚାହୁଁନାହିଁ, କାହିଁକିନା ଛୁଆଙ୍କ ଉପରେ ପାଠପଢ଼ା ପ୍ରେସର ହେଇଗଲେ ସେ ବିଲକୁଲ ପାଠ ପଢ଼ିବାକୁ ପସନ୍ଦ କରନ୍ତିନି। ସେଥିପାଇଁ ଆଗରୁ ଯେମିତି ହସ ଖେଳରେ ପାଠ ଚାଲିଥିଲା, ବର୍ତ୍ତମାନ ସେଇଭଳିଆ ହିଁ ଚାଲିଛି। ବହୁତ ବହୁତ ଖୁସି ସହିତ ବହୁତ ଗର୍ବ ବି ଅନୁଭବ ହେଉଛି, ଯେହେତୁ ଏତେ କମ୍ ଏଜ୍ରେ ତିନି ତିନୋଟି ରେକର୍ଡ଼ରେ ନିଜ ନାଁ ସ୍ଥାନିତ କରିପାରିଲାଣି। ଦେଖିବା ଆଗକୁ କ'ଣ ହେଉଛି, କିନ୍ତୁ ବର୍ତ୍ତମାନ ତ ବହୁତ ଖୁସି ଅନୁଭୂତ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ତ ହେଲେ 4 ବର୍ଷର ପିଲା ସିଏ। ଭବିଷ୍ୟତରେ ସେ କହୁଛି, ବାବା, ମୁଁ ଏବେଠୁ ସାଇଣ୍ଟିଷ୍ଟ ହେବି, ଡକ୍ଟର ହେବି, କଲେକ୍ଟର ହେବି। ଦେଖିବା ଆଗକୁ ସିଏ ତାର କ'ଣ ଅଛି, ଇଚ୍ଛା ଅଛି, ସେଇ ଅନୁସାରେ ତାକୁ ଆମେ ଆଗକୁ ବଢ଼େଇବାକୁ ସାହାଯ୍ୟ କରିବୁ।
ଆପଣ ଯାହା ଶୁଣୁଥିଲେ, ଗୋଟିଏ ପରେ ଗୋଟିଏ ରେକର୍ଡରେ ଆରୁଷଙ୍କ ନାଁ ସ୍ଥାନ ପାଉଥିବା ବେଳେ ଭବିଷ୍ୟତରେ ସେ ଗୋଟେ ଡାକ୍ତର କିମ୍ବା ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଛନ୍ତି। ଆଉ ଆମର କାମନା ରହିବ ତାଙ୍କର ଉଜ୍ଜଳ ଭବିଷ୍ୟତ ହଉ। ଗଜପତି ଆଦର୍ଶ ଦାସ, ଓଡିଶା ରିପୋର୍ଟର।